ଜୟ ଜଗନ୍ନାଥ। ଟେଷ୍ଟି ଟୁରକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ସେୟାର କରିବି ଗାଜର ହାଲୁଆ ରେସିପି, ଯାହା ବହୁତ ହି ସହଜ ଉପାୟରେ ସମସ୍ତେ ବନେଇ ପାରିବେ। ତେବେ ଚାଲନ୍ତୁ, ଆମର ଟେଷ୍ଟି ଟେଷ୍ଟି ଆଉ ସହଜିଆ ଗାଜର ହାଲୁଆ ବନେଇବା ପାଇଁ ଷ୍ଟାର୍ଟ କରିନେବା। ଏଠି ଦେଖନ୍ତୁ, ମୁଁ ଗାଜର ହାଲୁଆ ବନେଇବା ପାଇଁ 500 ଗ୍ରାମର ଏଠି ମୁଁ ଗାଜର ନେଇଛି। ଏଠି ମୁଁ ନାଲି ଗାଜର ନେଇଛି। ଏହି ଗାଜରରେ ଗାଜର ହାଲୁଆ ବନେଇବେ, ଦେଖିବେ ଗାଜର ହାଲୁଆ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଏହି ଗାଜର ସ୍ପେଶାଲି ଶୀତ ଦିନ ଆସିଥାଏ, ତେଣୁ ଏହି ଗାଜରରେ ଗାଜର ହାଲୁଆ ବନାନ୍ତୁ, ବହୁତ ହି ବଢ଼ିଆ ଲାଗିଥାଏ। ଗାଜର ବହୁତ ହି ମିଠା ଥାଏ, ତେଣୁ ହାଲୁଆଟା ବହୁତ ହି ଭଲ ବନିଥାଏ। ଆଉ ଦେଖନ୍ତୁ, ବିଲକୁଲ ରେଡ଼୍ କଲର୍ରେ ହେଇଛି, ତ ବହୁତ ହି କଲରଫୁଲ୍ ମଧ୍ୟ ଦିଶିବ। ତ ଦେଖନ୍ତୁ, ଏଠି ମୁଁ ତାର ଚୋପାକୁ ମୁଁ ଏହିପରି ଭାବରେ ଛେଲି ନେବି। ଦେଖନ୍ତୁ, ଏହିପରି ଭାବରେ ଆମର ଛେଲି ନେଇ ସାରିଲା ପରେ ଏବେ ତାକୁ ଆମେ ଗ୍ରେଟର କରିବା। ଗ୍ରେଟର କରିବା ପାଇଁ ଦେଖନ୍ତୁ, ଏହିପରି ଭାବରେ ଦୁଇଟି ସେପ୍ରେ ଥାଏ, ତ ଆମେ ଛୋଟ ସେପ୍ରେ ଗ୍ରେଟର କରିନେବା। ଦେଖନ୍ତୁ, ମୁଁ ଏହିପରି ଭାବରେ ଏଠି ସବୁତକ ଗାଜରକୁ ଗ୍ରେଟର କରିନେବି। ଗାଜରକୁ ଗ୍ରେଟର କରି ହାଲୁଆ ବନାନ୍ତୁ, ଦେଖିବେ ତାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ ଆଉ ବହୁତ ହି ଟ୍ରାଡ଼ିସନାଲ୍। ଆଉ ଆମର ଏଇଟା ଅଥେଣ୍ଟିକ୍ ରେସିପି, ଏଇଥିରେ ନିଶ୍ଚୟ ବନାନ୍ତୁ ଏହିପରି ଭାବରେ, ତ ଗାଜର ହାଲୁଆର ପରଫେକ୍ଟ ଟେଷ୍ଟ ଆସିଥାଏ। ତ ଏଠି ତ ମୁଁ ସବୁତକ ଗାଜର କୁରି ନେଇଛି। ଏବେ ଦେଖନ୍ତୁ, ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଯେଉଁ କାଜୁ ଆଉ କିସମିସ୍ ନେଇଛି, ତାକୁ ଛୋଟ ଛୋଟ କରି କାଟି ନେଇଛି। କିଛି କାଜୁ ମୁଁ ଫାଳ କରିକି ରଖିନେଇଛି, ତାକୁ ଉପରେ ଗାର୍ନିସିଂ କରିବା। ତ ଚାଲନ୍ତୁ, ଏବେ ଆମେ କଡ଼େଇ ବସେଇ ନେଇଛି। କଡ଼େଇରେ ଏଠି ହାଫ୍ ଚାମଚର ଘିଅ ନେଇଯାଇଛି। ଏଠି ଘିଅ ଚାହୁଁନଥିଲେ ଏଠି ରିଫାଇନ୍ ତେଲରେ କରିପାରିବେ ମଧ୍ୟ, କିନ୍ତୁ ଘିଅରେ ଗାଜର ହାଲୁଆ ବନାନ୍ତୁ, ଦେଖିବେ ତାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତ ଏଠି ଆମର ଘିଅ ଗରମ ହେଇଗଲାଣି। ଏବେ ଆମେ ଡ୍ରାଏ ଫ୍ରୁଟ୍ସ ବା କାଜୁ ଆଉ କିସମିସକୁ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ଟୁ ମିଡ଼ିୟମ୍ ରଖିକି ଆମର ଫ୍ରାଏ କରିବା, ନହେଲେ ଆମର ଏଠି ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଜଳିଯିବ। ଦେଖନ୍ତୁ, ଏଠି ତ ଆମର ଡ୍ରାଏ ଫ୍ରୁଟ୍ସ ଫ୍ରାଏ ହେଇଯାଇଛି। ଏବେ ମୁଁ ସେଥିରେ ଆଉ ଗୋଟେ ଚାମଚର ଘିଅ ଆଡ଼୍ କରିନେଇଛି। ଏବେ ତ ଘିଅ ଗରମ ହେଇଗଲାଣି। ଏବେ ଆମେ ଗ୍ରେଟର କରି ରଖିଥିବା ଗାଜରକୁ ଏଠି ପକାଇ ନେବା। ଏବେ ଗାଜରକୁ ପକାଇ ତାକୁ କିଛି ସମୟ ପାଇଁ ଆମେ ଏଠି ଫ୍ରାଏ କରିବା। ଗାଜର ଯେପରି ତା'ର ପାଣି ଅଂଶ ଶୁଖିଯିବ, ତ ଆଉ ଗାଜର ମଧ୍ୟ ଏଠି କିଛି ଅଂଶ ସିଝିଯିବ, ତ ସେହିପରି ଭାବରେ ହେଇଗଲେ ଯିବା ଯାଏ ଆମେ ତାକୁ ଏଠି ଫ୍ରାଏ କରିବା। ଏହିପରି ପ୍ରୋସେସ୍ରେ ଗାଜର ହାଲୁଆ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ବନିଥାଏ। ତ ଆମର ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, କାହିଁକିନା ପ୍ରତିଦିନର ନୂଆ ନୂଆ ରେସିପିର ନୋଟିଫିକେସନ୍ ପ୍ରଥମେ ଦେଖିବାକୁ ପାଇବେ। ଏବଂ ଆମର ରେସିପି ଭଲ ଲାଗୁଥିଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ତ ଦେଖନ୍ତୁ, ଏଠି ଆମର ଗାଜର ଅଧା ସିଝି ଆସିଲାଣି, ପାଣି ମଧ୍ୟ ଏଠି ଡ୍ରାଏ ହେଇ ଆସିଲାଣି। ଏହିପରି ଭାବରେ ହେବା ଯାଏ ଆମେ ଗାଜରକୁ କିଛି ସମୟ ଏଠି ଫ୍ରାଏ କରିନେବା, ତ ଗାଜର ହାଲୁଆର ଟେଷ୍ଟ ଅଧିକ ଭଲ ଆସିଥାଏ। ତ ଏବେ ତ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଏଥିରେ କ୍ଷୀର ଆଡ଼୍ କରିବା। ଏଠି ଦେଖନ୍ତୁ, ମୁଁ 500 ଗ୍ରାମର ଗାଜର ନେଇଥିଲି। ଏଠି ଆମେ ହାଫ୍ ଲିଟରର କ୍ଷୀର ନେବା। ମୁଁ ଏଠାରେ 2.5 କପ୍ର କ୍ଷୀର ନେଇଛି ଟୋଟାଲ୍। କ୍ଷୀରରେ ଯେତେ ଆମର ଗାଜର ସିଝିବ, ତ ଆମର ଗାଜର ହାଲୁଆର ଟେଷ୍ଟ କିଛି ବହୁତ ହି ବଢ଼ିଆ ଆସିବ, ବହୁତ ହି ଟେଷ୍ଟି ଲାଗିଥାଏ। ଏଠି ଆମେ ବିନା ଖୁଆ ଦେଇକିନା ଆମେ ଏଠି ଗାଜର ହାଲୁଆ ବନାଉଛେ, ତ ଆମର ଗାଜର ହାଲୁଆ କ୍ଷୀରରେ ହିଁ ବନିବ। ତ ଏଠି କ୍ଷୀର ଆମେ ସମାନ ପରିମାଣରେ ଦେବା, ତ ଆମର ଟେଷ୍ଟ ଲାଗିବ ଗାଜର ହାଲୁଆ। ତ ଦେଖନ୍ତୁ, ଏଠି ଆମର ଆମେ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗାଜର ହାଲୁଆକୁ ଏହିପରି ଭାବରେ ସିଝେଇ ଚାଲିବା। ଦେଖନ୍ତୁ, ଗାଜର ଏଠି ସିଝି ଆସିଲାଣି। ଏହିପରି ଭାବରେ ଆମକୁ ସିଝିବାକୁ ପଡ଼ିବ ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକିନା କ୍ଷୀରକୁ ଆମେ ଡ୍ରାଏ କରିନେବାନି, ତେବେ ଯାଇକି ଆମର ଟେଷ୍ଟ ଆସିବନି। ଆମେ ସ୍ଲୋ ଟୁ ମିଡ଼ିୟମ୍ ରଖିବା। ଧୀରେ ଧୀରେ ଯେପରି ଆମର ଗାଜର ହାଲୁଆ ଏଠି ଫୁଟିବ ଆଉ ଗାଜର ଧୀରେ ଧୀରେ ସିଝି ଚାଲିବ। ଗାଜର ହାଲୁଆକୁ ବନେଇବା ପାଇଁ ଟିକେ ଟାଇମ୍ ଲାଗିଥାଏ, ତେଣୁ ଆମେ ଧୈର୍ଯ୍ୟର ସହିତ ଗାଜର ହାଲୁଆ ବନେଇବା, ତ ଆମର ଗାଜର ହାଲୁଆ ନିଶ୍ଚୟ ବହୁତ ହି ପରଫେକ୍ଟ ଆଉ ବହୁତ ହି ଟେଷ୍ଟି ବନିବ। ତେବେ ଦେଖନ୍ତୁ, ଆମର ଗାଜର ହାଲୁଆ ଧୀରେ ଧୀରେ ଆମର ବନି ଆସିଲାଣି। ତ ଏଠି ଗାଜର ତ ଏଠି ସିଝିଗଲାଣି। ଏବେ ଏଠି ମୁଁ ଚିନି ଆଡ଼୍ କରିବି। ଏଠି ମୁଁ 150 ଗ୍ରାମର ଚିନି ଆଡ଼୍ କରିଛି, ବା ଗୋଟେ ଆମର ବାଉଲର ମୁଁ ଚିନି ଦେଇଛି। ଏଠି ଯେତେ ପରିମାଣରେ ମିଠା ଖାଉଛନ୍ତି, ସେଇ ଅନୁଯାୟୀ ଏଠି ଚିନି ଆଡ଼୍ କରିପାରିବେ। ଏଠି ଚିନି ସବୁତକ ଦେଇସାରିଲା ପରେ ଆମେ ତାକୁ ଟିକେ ଘାଣ୍ଟି ନେବା ଆଉ ଆମେ ଏଠି ତାକୁ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଧୀରେ ଧୀରେ କ୍ଷୀର ଏଠି ଆମର ଗାଢ଼ା ହେଉଛି ଆଉ ଗାଜର ମଧ୍ୟ ସିଝି ଆସୁଛି। ତ ଏହିପରି ଭାବରେ ଥିକ୍ ବନିଯିବ। ଏହିପରି ଗାଜର ହାଲୁଆ ବନେଇକି ମଧ୍ୟ ଗୋଟେ ସପ୍ତାହ ଯାଏଁ ଆରାମସେ ଷ୍ଟୋର୍ କରି ରଖିପାରିବେ, କାରଣ ଏବେ ତ ଚାଲିଛି ଶୀତ ଦିନ ଆଉ ଗାଜର ହାଲୁଆ ଯେତେ ଆପଣ ତାକୁ ବନେଇକି ରଖି ଖାଇବେ, ବହୁତ ହି ଟେଷ୍ଟି ଲାଗିଥାଏ।
ଏବେ ଦେଖନ୍ତୁ, ଆମର କ୍ଷୀର ତ ଏଠି ଡ୍ରାଏ ହେଇ ଆସିଲାଣି। ଏବେ ଆମେ ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଏଠି ପକାଇ ନେବା। ଏବେ ଦେଖନ୍ତୁ, ଆମେ ତ କାଜୁ କିସମିସକୁ ଭାଜି ନେଇଥିଲେ। ଏବେ ତାକୁ ପକାଇକି ଭଲସେ ତା ଭିତରେ ଘାଣ୍ଟି ନେବା। ତ କ୍ଷୀର ଆଉ ଚିନି ଆଉ ଗାଜର ହାଲୁଆ ସାଙ୍ଗରେ ଆମର ଏଠି ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଖାଇଲେ ବହୁତ ହି ବଢ଼ିଆ ଲାଗିଥାଏ। ତ ଏହିପରି ଭାବରେ ଆମେ ଏଠି ଛୋଟ ଛୋଟ କରିକି ପକାଇଛେ। ଏମିତି ପକାଇ ନେବେ। ପକାଇ ନେଇ ସାରିଲା ପରେ ତାକୁ ଆଉ ଆମେ 4ରୁ 5 ମିନିଟ୍ ଏଠି ଆମେ ଫୁଟେଇ ନେବା। ତ ଆମର ଗାଜର ହାଲୁଆ ଆଉ କିଛି ସମୟ ପାଇଁ ଡ୍ରାଏ ହେବ। ଏବେ ଦେଖିକି ତ ଜାଣିପାରୁଥିବେ କେତେ କଲର୍ ବଢ଼ିଆ ଆସିଲାଣି। ଏଠି କ୍ୟାମେରାରେ ୟେଲୋ ଦେଖାଯାଉଛି, କିନ୍ତୁ ଆମର ଗାଜର ହାଲୁଆ ବିଲକୁଲ ରେଡ଼୍ ବନିଛି। ତ ଦେଖନ୍ତୁ, ଆମର ଧୀରେ ଧୀରେ ଏଠି ଗାଜର ହାଲୁଆ ବନି ଆସିଲାଣି ଆଉ ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି। ଗାଜର ହାଲୁଆ ଖାଇବାକୁ କାହାକୁ ବା ଭଲ ଲାଗିନଥାଏ? ସମସ୍ତଙ୍କୁ ତ ଗାଜର ହାଲୁଆ ବହୁତ ହି ପସନ୍ଦ ଆସିଥାଏ। ସ୍ପେଶାଲି ଶୀତ ଦିନେ ଏହା ଖାଇବାକୁ ବେଶୀ ଭଲ ଲାଗିଥାଏ। ତେବେ ଦେଖନ୍ତୁ, ଆମର ଗାଜର ହାଲୁଆ ବନି ଆସିଲାଣି ଆଉ କେତେ ପରଫେକ୍ଟ ଆଉ କେତେ ବଢ଼ିଆ ଦିଶୁଛି। ତ ଚାଲନ୍ତୁ, ଏଠି ଆମେ ହାଫ୍ ଚାମଚରୁ କମ୍ ଏଠି ମୁଁ ଘିଅ ପକାଇ ନେଇଛି। ଏଠି ଦେଶୀ ଘିଅ ଲାଷ୍ଟରେ ପକାଇବେ, ଦେଖିବେ ଗାଜର ହାଲୁଆର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ। ମୁଁ ଏଠି ଘିଅ ପକାଇ ନେଇଛି। ପକାଇ ନେଇ ସାରିଲା ପରେ ତାକୁ ଆମେ ଘାଣ୍ଟି ନେବା। ଦେଖନ୍ତୁ, ଧୀରେ ଧୀରେ ଏଠି ଆମର ବିଲକୁଲ ଡ୍ରାଏ ହେଇ ଆସିଲାଣି। ଏପରି ଡ୍ରାଏ କରିକି ଆମେ ଗାଜର ହାଲୁଆ ବନେଇବା, ତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ଆଉ ଟିକେ ଅଧିକ ଫ୍ଲେଭର୍ ଏଠି ଆଡ଼୍ କରିବା ପାଇଁ ମୁଁ ହାଫ୍ ଚାମଚର ଗୁଜୁରାତିର ପାଉଡ଼ର ପକାଇଛି। ତ ଏଠି ପକାଇ ନେଇ ସାରିଲା ପରେ ତାକୁ ଆମେ ଘାଣ୍ଟି ନେବା ଆଉ ଆମର ଗାଜର ହାଲୁଆ ଏଠି ବନିକି ରେଡ଼ି ହେଇଯାଇଛି। ତେବେ ଦେଖନ୍ତୁ, ଆମର ଗାଜର ହାଲୁଆ କେତେ ବଢ଼ିଆ ବନିଛି। ତ ଆକୁ ଆପଣ ରୁଟି ସହିତ, ପରଟା ସହିତ ମଧ୍ୟ ଖାଇପାରିବେ ଆଉ ଏମିତି ନର୍ମାଲି ମଧ୍ୟ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିଥାଏ। ତ ଏହିପରି ଗାଜର ହାଲୁଆ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏବଂ କିପରି ବନିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏବଂ ଆମର ରେସିପି ଭଲ ଲାଗୁଥିଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ନିଅନ୍ତୁ। ବେଲ୍ ଆଇକନ୍ ଦବାଇ ଆମର ପ୍ରତିଦିନର ନୂଆ ନୂଆ ରେସିପିର ମଜା ନିଅନ୍ତୁ। ତେବେ ଆମର ତ ଏଠି ରେଡ଼ି ହେଇଯାଇଛି ଆଜିର ଗାଜର ହାଲୁଆ। ତ ଆଗକୁ ଦେଖାହେବ ନୂଆ ରେସିପିରେ। ରେସିପିକୁ ଫଲୋ କରିଥିବାରୁ ଧନ୍ୟବାଦ ଜଣାଉଛି। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।